ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ all ଆପଣମାନଙ୍କୁ ହାପି ଦଶହରା ଫ୍ରେଣ୍ଡସ୍। ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ମା ଦୁର୍ଗା ବ୍ଲେସିଂ ବଜାଇ ରଖନ୍ତୁ, ଆଶୀର୍ବାଦ ବଜାଇ ରଖିଥାନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମେ କଥା ହେବା ଆଜି ବହୁତ ବଢ଼ିଆ ଟପିକ୍ ଗୋଟେ ଅଛି, ବହୁତ ବଢ଼ିଆ ଟପିକ୍ ଉପରେ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 2020 ମସିହା। 2020 ମସିହାରେ ବହୁତ ଜିନିଷ ଡେଭଲପ୍ କଲାଣି, ଇଣ୍ଟରନେଟ୍ ଡେଭଲପ୍ କଲାଣି, ଦୁନିଆ ବହୁତ ଡେଭଲପ୍ କଲାଣି। ଦୁନିଆ ଡେଭଲପ୍ କରିବା ସାଙ୍ଗେ ସାଙ୍ଗେ ସାଇନ୍ସ ମଧ୍ୟ ବହୁତ ଜିନିଷ ଆବିଷ୍କାର କରିସାରିଲାଣି। ସାଇନ୍ସ ମଧ୍ୟ ବହୁତ ଡେଭଲପ୍ କରିକି ଦୁନିଆ ଆଗକୁ ବଢ଼ିଲେଣି ଫ୍ରେଣ୍ଡସ୍। ତ ଏତେ ଦୁନିଆ ଆଗକୁ ବଢ଼ିବା ସତ୍ତ୍ୱେ କିଛି ଜିନିଷ ଆମ ଇଣ୍ଡିଆରେ ଫ୍ରେଣ୍ଡସ୍ ରହିଯାଇଛି, ଯେଉଁଟାକି ଲୋକଙ୍କୁ ସୋଚରୁ ବାହାରି ପାରୁନି, ଯେଉଁଟାକି ଏବେ ପର୍ଯ୍ୟନ୍ତ ମଧ୍ୟ ଲୋକ ଚେଞ୍ଜ ହେଇପାରିନାହିଁ ଦୁନିଆ ଏବେ। ସେଇ କିଛିଟା ଜିନିଷ ଭିତରେ ଫ୍ରେଣ୍ଡସ୍ ଗୋଟେ ହେଉଛି ଜାତି ପ୍ରଥା ବା କାଷ୍ଟ ସିଷ୍ଟମ୍, ଯେଉଁଟାକି କାଷ୍ଟ ସିଷ୍ଟମ୍ ବର୍ତ୍ତମାନ ବହୁତ କିଛି ଜାଗାରେ ଏମିତି ଅଛି, ତ ଲୋକମାନେ ତା ପାଇଁ ଗଣ୍ଡଗୋଳ ମଧ୍ୟ ହେଇଯାଉଛି। ସେଇ ଜାତି ପ୍ରଥା କାଷ୍ଟ ସିଷ୍ଟମ୍ ପାଇଁ ବହୁତ ସାରା ବିବାଦୀୟ ଉପୁଜୁଛି ଏବଂ ବହୁତ ଲଭର୍ସ ଅଲଗା ମଧ୍ୟ ହେଇଯାଉଛନ୍ତି କାଷ୍ଟ ସିଷ୍ଟମ୍ ପାଇଁ। କାଷ୍ଟ ଅଲଗା, ଜାତି ପ୍ରଥା ଅଲଗା ରହିଲେ ଆପଣ ନିଜେ ଦେଖୁଥିବେ ସମାଜରେ କେତେ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ଫ୍ରେଣ୍ଡସ୍। ତେଣୁକରି କାଷ୍ଟ ସିଷ୍ଟମ୍ କ'ଣ, ଏଇ କେବେଠୁ ଷ୍ଟାର୍ଟ ହେଇଥିଲା, ତା ବିଷୟରେ ଆମେ ଆଜି କଥା ହେବା। ଏଇ କାଷ୍ଟ ସିଷ୍ଟମ୍ର ଆକ୍ଚୁଆଲି ଜିନିଷଟା କ'ଣ, ତା ବିଷୟରେ ଆମେ ଡିଟେଲ୍ କଥା ହେବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ଅପଡ଼େଟ୍ ଭିଡ଼ିଓ କରିବି ଆପଣଙ୍କ ପାଖକୁ ପହଞ୍ଚିବ ଫ୍ରେଣ୍ଡସ୍। ମୁଁ ବଢ଼ିଆ ବଢ଼ିଆ ଏଇ ସମାଜର ରିଲେଟେଡ଼୍, ସମାଜର ଯାହା ବି ପ୍ରୋବ୍ଲେମ୍ ରହୁଛି ସେଇ ଉପରେ ଭିଡ଼ିଓ କରିବି, ଲାଇଫ୍ର ସଲ୍ୟୁସନ୍ ଭିଡ଼ିଓ କରିବି, କ୍ୟାରିୟର ଏବଂ ଲଭ୍ ରିଲେସନସିପ୍ ଉପରେ ଭିଡ଼ିଓ ନିଶ୍ଚିତ ଭାବରେ ସଲ୍ୟୁସନ୍ ଭିଡ଼ିଓ ପ୍ରୋଭାଇଡ଼ କରିବି ଫ୍ରେଣ୍ଡସ୍। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଭଲ ଲାଗିଲେ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏଇ ସିନ୍ଟା ଦେଖନ୍ତୁ, ଫିଲ୍ମର ସିନ୍ଟା ଅବଶ୍ୟ, କିନ୍ତୁ ଏଇ ସିନ୍ରୁ ଆମେ ବହୁତ ଜିନିଷ ଜାଣିପାରିବା, ବହୁତ ଜିନିଷ ଶିଖିପାରିବା। ଦେଖନ୍ତୁ ଏଇ ସିନ୍ଟା ଫ୍ରେଣ୍ଡସ୍।
कण कण में हूँ, मैं सब जगह मौजूद हूँ।
जब तुम सब जगह हो तो ये लोग मंदिर खोल के क्यों बैठे?
मेरे पास मेरा खुद का घर है, मुझे चार दीवारों के अंदर नहीं रहना है।
तो फिर तुमने ऐसा धर्म बनाया ही क्यों?
हाँ, मैंने सिर्फ इंसान बनाया और इंसान ने ये जात पात धर्म मजहब का धंधा शुरू किया और यह धंधा हजारों सालों से चलता आ रहा है क्योंकि तुम्हें उसकी जरूरत है।
तो फिर ऐसे धर्म को उठा के फेंक देना चाहिए।
ଦେଖିଲେ ତ ଫ୍ରେଣ୍ଡସ୍, ଅବଶ୍ୟ ଏଇଟା ଫିଲ୍ମର ସିନ୍ଟା, କିନ୍ତୁ ଫିଲ୍ମର ସତ କଥାଟା ଗୋଟେ ଦେଖାଯାଇଛି ଯେ ଆକ୍ଚୁଆଲି କାଷ୍ଟକୁ ଭଗବାନ ଗଢ଼ିନଥାନ୍ତି, କାଷ୍ଟ ଭଗବାନ ଗଢ଼ିନାହାନ୍ତି, କାଷ୍ଟକୁ ଏଇ ମଣିଷମାନେ ହିଁ ଗଢ଼ିଛନ୍ତି। ପ୍ରଥମତଃ ଯେତେବେଳେ ଦୁନିଆ ଷ୍ଟାର୍ଟ ହେଇଥିଲା, ଦୁନିଆ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ କୌଣସି ପ୍ରକାର ଜାତି ନଥିଲା, କୌଣସି ପ୍ରକାର ଲୋକ ତ ମାନବ ସମାଜ ହିଁ ଷ୍ଟାର୍ଟ ହେଇନଥିଲା, ସେମାନେ ସମସ୍ତେ ଆଦି ମାନବ ଅବସ୍ଥାରେ ଥିଲେ। ଧୀରେ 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 ଯେତେବେଳେ ମାନବ ସମାଜ ଷ୍ଟାର୍ଟ ହେଲା, ଆଦି ମାନବର ଲୋକ ଚେଞ୍ଜ ହେଇକି ଡେଭଲପ୍ ହେଇଗଲେ। ତାପରେ ଧୀରେ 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 ଗୋଟିଏ ଥିଲା ମଣିଷ ଜାତି ବୋଲି ଥିଲା, ମଣିଷ ମନୁଷ୍ୟ ଜାତି ଥିଲା, ନାରୀ ଏବଂ ପୁରୁଷ ଥିଲେ, ମନୁଷ୍ୟ ଜାତି ଥିଲା ଗୋଟିଏ ପ୍ରକାର। ତ କୌଣସି ପ୍ରକାର ସେତେବେଳେ ନଥିଲା ଷ୍ଟାର୍ଟିଂରେ, ଦୁନିଆ ଯେତେବେଳେ ଷ୍ଟାର୍ଟ ହେଇଥିଲା। ଧୀରେ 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 ତାପରେ କାଳକ୍ରମେ ବୃତ୍ତି ଆସିଗଲା, ତ କାମ ଡିଭାଇଡ଼ କରାଗଲା। ଭାଇ ତମେ ଅଧ ଲୋକ ଯେଉଁମାନେ ଭଗବାନ ଇଣ୍ଟରେଷ୍ଟେଡ଼ ଅଛି, ଭଗବାନ ପ୍ରେମୀ ଅଛ, ତମେ ଯାଅ ଭଗବାନ ପୂଜା ପାଠ କର, ଭଗବାନଙ୍କର ଆରାଧନା କର, ଭାଇ ତମେ ବ୍ରାହ୍ମଣ କାଟେଗୋରୀ ତମେ ନେଇଯାଅ, ତାଙ୍କୁ ବ୍ରାହ୍ମଣ କାଟେଗୋରୀରେ ଦିଆଗଲା। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଯୁଦ୍ଧ ଫୁଦ୍ଧରେ ଇଣ୍ଟରେଷ୍ଟେଡ଼, ଭାଇ ତମେମାନେ ଯାଅ ଯୁଦ୍ଧ ଫୁଦ୍ଧ କେତେ ଜଣଙ୍କୁ ଦିଆଗଲା, ଭାଇ ତମେ ଯୁଦ୍ଧ କ୍ଷେତ୍ରରେ ରୁହ, ଦେଶକୁ ରକ୍ଷା କର, ଦେଶକୁ ସୈନ୍ୟ ହେଇଯାଅ, ତମେ ଯୁଦ୍ଧ କ୍ଷେତ୍ରରେ ରହିଯାଅ, ସେମାନେ କ୍ଷତ୍ରିୟ ହେଇଗଲେ। ତ ଏଇଭଳି ଭାବରେ ଡିଭାଇଡ଼ କରାଗଲା। ଯେଉଁମାନେ କି ସେବା ମନୋବୃତ୍ତି ରହିଲେ, ଭାଇ ତମେ ସେବା ପାଠ କର, ଲୋକ ଦେଶର ସେବା କର, ସମସ୍ତଙ୍କର ସେବା ମନୋବୃତ୍ତି ରହିଲେ ସେବା କର, ତମେ ଶୂଦ୍ର ହେଇଯାଅ। ତ ଯାହା ବି ନିମ୍ନ କାର୍ଯ୍ୟ ତାଙ୍କୁ ଦିଆଗଲା, ଶୂଦ୍ର ହେଇଯାଅ ତମେ। ତ ସେ କାର୍ଯ୍ୟ ଅନୁସାରେ ଚାରି ପ୍ରକାର ଡିଭାଇଡ଼ କରାଗଲା। ଗୋଟେ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ, ଶୂଦ୍ର। ଏ ଚାରି କାଟେଗୋରୀ ହେଇଗଲା, ତାଙ୍କର ବୃତ୍ତି ଅନୁସାରେ ଡିଭାଇଡ଼ କରାଗଲା। ତ କାଟେଗୋରୀ ଅନୁସାରେ ତାଙ୍କ ବୃତ୍ତି ଅନୁସାରେ ସମସ୍ତଙ୍କୁ ଅଲଗା ଅଲଗା ଡିପାର୍ଟମେଣ୍ଟ ଦିଆଗଲା। ତ ସେଇ କାଳକ୍ରମେ ସେଇ କାଟେଗୋରୀ ଅନୁସାରେ ବ୍ରାହ୍ମଣ ଛୁଆ ଯିଏ ହେଲା, ସେ କାଳକ୍ରମେ କହିଲା ନା କ'ଣ, ମୁଁ ବ୍ରାହ୍ମଣ ପିଲା। ଯିଏ କ୍ଷତ୍ରିୟ ଛୁଆ ଜନ୍ମ ହେଲା, ସେ କହିଲା ମୁଁ କ୍ଷତ୍ରିୟ ପିଲା। ଯିଏ ଶୂଦ୍ର ଛୁଆ ଜନ୍ମ ହେଲା, ସେ କହିଲା ମୁଁ ଶୂଦ୍ର ପିଲା। ଏଇଭଳି ଭାବରେ ଧୀରେ ଧୀରେ ସେ କାଳକ୍ରମେ ବୃତ୍ତି ଅନୁସାରେ ଲୋକମାନେ ଜାତିଟାକୁ ଇଏ କରି କରି ଚାଲିଲେ। ଠିକ୍ ଅଛି, ବୃତ୍ତି ଅନୁସାରେ ମନୁଷ୍ୟମାନଙ୍କୁ ଯେଉଁ ଡିଭାଇଡ଼ କରାଗଲା, କାଟେଗୋରୀ କରାଗଲା, ସେଇଟା କାଳକ୍ରମେ ଧୀରେ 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 ଫ୍ରେଣ୍ଡସ୍ ପରମ୍ପରାରେ ପରିଣତ ହେଲା। ଆଉ ପରମ୍ପରା କାଳକ୍ରମେ ଧୀରେ ଧୀରେ ଜାତି ପ୍ରଥାରେ ପରିଣତ ହେଲା। ତ ଫ୍ରେଣ୍ଡସ୍, ପରମ୍ପରା କିପରି ଭାବେ ଷ୍ଟାର୍ଟ ହୋଇଥାଏ? ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ହାତଟାକୁ ଫ୍ରେଣ୍ଡସ୍ ଯଦି କିଏ କହିବେ ହାତଟାକୁ ଛାତ ବୋଲି କହିବ କି ଖାତ ବୋଲି କହିବ, ତ ଏଇ ଖାତ ଯଦି ମୁଁ ହାତଟାକୁ ଯଦି କିଏ କହିଥାନ୍ତା, ହାତକୁ ନାଁ ଦେଇନଥାନ୍ତା, ହାତ ନ ଦେଇକି ଖାତ ବୋଲି କହିଥାନ୍ତା, ତ ଧୀରେ ଧୀରେ କାଳକ୍ରମେ ଏଇଟା ସମସ୍ତେ କହିଥାନ୍ତେ ଖାତ, ହାତ କହିଥାନ୍ତେ, ଖାତ। ତ ସେ ଅନୁସାରେ ଯେଉଁଟା ଆଗରୁ ରହିଯାଇଛି ସେଇଟା କାଳକ୍ରମେ ପରମ୍ପରା ହେଇଯାଇଥାଏ ଫ୍ରେଣ୍ଡ। ଯେଉଁଟା ମନୁଷ୍ୟ ଷ୍ଟାର୍ଟ କରିଦେଇଥାଏ ସେଇଟା ଧୀରେ ଧୀରେ କାଳକ୍ରମେ ପରମ୍ପରାରେ ପରିଣତ ହୋଇଥାଏ। ତ ସେମିତି ପରମ୍ପରା କହିବାକୁ ଗଲେ ମଣିଷ ହିଁ ଷ୍ଟାର୍ଟ କରିଥାଏ। ତ ଏଇଭଳି ଭାବରେ ଜାତି ପ୍ରଥା, ଜାତି ଏବଂ ଧର୍ମ ଏଇସବୁ ମଣିଷ ନିଜ ଭାବରେ ଷ୍ଟାର୍ଟ କରିଛି। ଜାତି ଧର୍ମ ପାଇଁ ବହୁତ ଗଣ୍ଡଗୋଳ ଫ୍ରେଣ୍ଡସ୍ ମଧ୍ୟ ହେଉଛି ସଂସାରରେ। ତ ଫ୍ରେଣ୍ଡସ୍, ଜାତି ଅନୁସାରେ ଦେଖିବାକୁ ଗଲେ କାଟେଗୋରୀ ଯେଉଁ କରାଯାଇଥିଲା, ବୃତ୍ତି ଅନୁସାରେ କାଟେଗୋରୀ କରାଯାଇଥିଲା। ତ ବର୍ତ୍ତମାନ ଡେଟ୍ରେ ଫ୍ରେଣ୍ଡସ୍ ବୃତ୍ତି ଅନୁସାରେ ଦେଖିବାକୁ ଗଲେ ବାରିକ ପୁଅ ମଧ୍ୟ ସେ ଚୁଟି କାଟିବାକୁ ଯାଉନି, ବାରିକ ପୁଅ ତା ନିଜର ବୃତ୍ତି କରୁନି, ସେ ଫ୍ରେଣ୍ଡସ୍ କୌଣସି ନା କୌଣସି ବିଜନେସ୍ କରୁଛି ଏବଂ ଜବ୍ ମଧ୍ୟ କରୁଛି। ଏବଂ ଏମିତି ଦେଖିବାକୁ ଗଲେ ବ୍ରାହ୍ମଣ ଛୁଆ ମଧ୍ୟ ସେମାନେ ପୂଜାପାଠ କରୁନାହାନ୍ତି, ତ ବ୍ରାହ୍ମଣ ଛୁଆ ମଧ୍ୟ ତାଙ୍କର ବୃତ୍ତିକୁ ଛାଡ଼ିକି ଆଉ ଅଲଗା କିଛି କରୁଛନ୍ତି, ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖିବାକୁ ଗଲେ ବର୍ତ୍ତମାନ ଟାଇମ୍ରେ, ବର୍ତ୍ତମାନ ଡେଟ୍ରେ ବୃତ୍ତି ଅନୁସାରେ କେହି ନିଜର ବୃତ୍ତି ଅନୁସାରେ କାର୍ଯ୍ୟ କରୁନାହାନ୍ତି ଫ୍ରେଣ୍ଡସ୍। ସେ ବିଭିନ୍ନ ପ୍ରକାର ତାଙ୍କ ଇଣ୍ଟରେଷ୍ଟ ଅନୁସାରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପ୍ୟାସନ୍ ଅନୁସାରେ କାର୍ଯ୍ୟ କରୁଛନ୍ତି। ତ ତାହେଲେ ଫ୍ରେଣ୍ଡସ୍, ଜାତି ରହିଲା କେଉଁଠି? ତ ବୃତ୍ତି ଅନୁସାରେ ତ କେହି କାର୍ଯ୍ୟ କଲେନି, ତ ଜାତି ଆସିଲା କେଉଁଠି? ଜାତି ଅଛି କେଉଁଠି ଫ୍ରେଣ୍ଡସ୍? ତ ମନୁଷ୍ୟ ଜାତି ବୋଲି ତ ଗୋଟେ, ଆମେ ଦେଖିବାକୁ ଗଲେ ସମସ୍ତେ ଏକ, ସମସ୍ତେ ସମାନ। ତ ଆମେ ସାମ୍ନା ଲୋକ କେମିତି ଜାଣିବେ ଏଇଟା କେଉଁ ଜାତିର, ଏଇଟା ଜାତି ତାର ଅଛି କେଉଁଠି? ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଯଦି ଠୋକ୍ ସବୁତ ଯଦି ମାଗିବା, ପ୍ରୁଫ୍ ଯଦି ଖୋଜିବା, ତ ଜାତି ଫ୍ରେଣ୍ଡସ୍ ଆମେ ଦେଖିପାରିବା ଜାତି ସାର୍ଟିଫିକେଟ୍ରେ ଥାଏ, ରାଇଟ୍? ତ ଜାତିଟା ଅଛି ଫ୍ରେଣ୍ଡସ୍, ଆମେ ଦେଖିବାକୁ ଗଲେ ପ୍ରାକ୍ଟିକାଲି ସାର୍ଟିଫିକେଟ୍ ଥାଏ, ଯେଉଁ ସାର୍ଟିଫିକେଟ୍ଟା ଫ୍ରେଣ୍ଡସ୍ ଆମେ ଚେଞ୍ଜ କରିପାରିବା। ତ ସାର୍ଟିଫିକେଟ୍ ତ ଆମେ ଚେଞ୍ଜ କରିପାରିବା, ତ ଜାତି ତାହେଲେ ଅଛି କେଉଁଠି ଫ୍ରେଣ୍ଡସ୍? ତ ସାର୍ଟିଫିକେଟ୍ ଆମେ ଚେଞ୍ଜ କରିବା, ଯେଉଁଠି ତହସିଲରେ ରେକର୍ଡ଼ ଅଛି ତାକୁ ମଧ୍ୟ ଆମେ ଚେଞ୍ଜ କରିପାରିବା। ତାହେଲେ ଯେଉଁ ଜିନିଷଟାକୁ ଆମେ ଚେଞ୍ଜ କରିପାରିବା, ତାହେଲେ ସେଇ ଜିନିଷଟାକୁ ଫ୍ରେଣ୍ଡସ୍ ଆମେ ଜାବୁଡ଼ିକି କାହିଁ ଧରିଛେ? ମୋ କହିବା କଥା, ତ ସେଇ ଜିନିଷକୁ ତ ଆମେ ଚେଞ୍ଜ କରିପାରିବା ନା। ତାହେଲେ ସେଇ ଯେଉଁ ଜିନିଷକୁ ଆମେ ଚେଞ୍ଜ କରିପାରିବା, ସେଇ ଜିନିଷକୁ ଆମେ ଧରିକି ଏତେ ଗଣ୍ଡଗୋଳ ପ୍ରୋବ୍ଲେମ୍ ସମାଜରେ କାହିଁ ଦେଖାଯାଉଛି ଫ୍ରେଣ୍ଡସ୍? ତାହେଲେ ଜାତି ଅଛି କେଉଁଠି ଫ୍ରେଣ୍ଡସ୍? ଆମେ ଜାଣିବାକୁ ପଡ଼ିବ ଏଇସବୁ ଜିନିଷ ଉପରେ। ଗୋଟେ ବଢ଼ିଆ ସୁନ୍ଦର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଆପଣ ଫ୍ରେଣ୍ଡସ୍ ବୁଝିପାରିବେ ନିହାତି ଭାବରେ। ସପୋଜ୍ ଗୋଟେ ପିଲା କୁ ଲୋକମାନେ ଭାବୁଥିବେ, ସମସ୍ତେ ଭାବୁଥିବେ ଏଇଟା ବ୍ରାହ୍ମଣ ଛୁଆ ବୋଲି, ସମସ୍ତେ ଜାଣିଥିବେ ଏଇଟା ଛୁଆ ବେଳୁ ଜାଣିଥିବେ ଏଇଟା ବ୍ରାହ୍ମଣ ଛୁଆଟେ ବୋଲି, ବ୍ରାହ୍ମଣ ପିଲାଟେ ବୋଲି। ତ ଯେତେବେଳେ ତାର ବୟସ ବଢ଼ିଲା ପରେ ହଠାତ୍ ଗୋଟେ ରାତାରାତି ଜଣାପଡ଼ିବ ଯେ ଏଇଟା ଯେତେବେଳେ ହସ୍ପିଟାଲରେ ଏକ୍ସଚେଞ୍ଜ ହେଇଯାଇଥିଲେ, ଏ ପିଲା ଦୁଇଟି ଏକ୍ସଚେଞ୍ଜ ହେଇଯାଇଥିଲେ, ପିଲା ଦୁଇଟି ଏକ୍ସଚେଞ୍ଜ ହେବା ଭିତରେ ଆମେ ଜଣାପଡ଼ୁଛି ଯେ ଏବେ ଇଏ ବ୍ରାହ୍ମଣ ଛୁଆ ନୁହେଁ, ଏଇଟା ଶୂଦ୍ର ଘର ପିଲାଟେ, ଶୂଦ୍ର ଘର ଛୁଆଟେ। ତ ବ୍ରାହ୍ମଣ ଛୁଆ ବୋଲି ତାର ପ୍ରତି ଯେତେ ସମ୍ମାନ ଥିବ ଲୋକମାନଙ୍କର, ଯେତେ ଭାବୁଥିବେ ହଁ ଭଲ ପିଲାଟେ ବ୍ରାହ୍ମଣ ଛୁଆ ବୋଲି, ଯେତେ ଆଟ୍ରାକ୍ଟିଭ୍ ଥିବେ, ଯେତେ ସମ୍ମାନୀୟ ଥିବ ସଂସାରରେ, ସମାଜରେ, ହଠାତ୍ ରାତାରାତି ଦେଖିବେ ଜାଣିଗଲା ପରେ ଏଇ କଥାଟା ଶୂଦ୍ର ଛୁଆ ବୋଲି ହଠାତ୍ ଚେଞ୍ଜ ହେଇଯିବ ତା ମାଇଣ୍ଡ ସେଟ୍। ହଠାତ୍ ତା ପ୍ରତି ଦେଖିବେ ଦୂରତା ଷ୍ଟାର୍ଟ କରିବେ, ହଠାତ୍ ଆରେ ହେ ଏ ଶୂଦ୍ର ଘର ଛୁଆଟେ ଥିଲା, ଏ ଶୂଦ୍ର ଘର ପିଲାଟେ, ଆମେ ଜାଣିନଥିଲେ। ତ ଧୀରେ ଧୀରେ ତା ଦେଖିବେ ତାଙ୍କ ଲୋକମାନଙ୍କ ଆଟିଟ୍ୟୁଡ଼ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ତାହେଲେ ଏଇ ଜାତି ଅଛି ଥିଲା କେଉଁଠି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ସେଇ ଜାତି ଥିଲା ନିଜର ଆଟିଟ୍ୟୁଡ଼ରେ, ନିଜର ମାନବିକତାରେ, ନିଜର ମାଇଣ୍ଡ ସେଟ୍ରେ। ତ ନିଜର ମାଇଣ୍ଡ ସେଟ୍, ନିଜ ସୋଚରେ ଥିଲା ଏଇ ଜାତିଟା। ତ ଏଇ ଜାତିଟା ନିଜ ସୋଚରେ ଥାଏ ଫ୍ରେଣ୍ଡସ୍, ନିଜ ମାଇଣ୍ଡ ସେଟ୍ରେ ହିଁ ଥାଏ। ତ ଆକ୍ଚୁଆଲି ଦେଖିବାକୁ ଗଲେ ସାମ୍ନାରେ ପ୍ରାକ୍ଟିକାଲି ଦେଖିବାକୁ ଗଲେ କେଉଁଠି ଜାତି ନଥାଏ। ଯଦି ସେଇ ଜାତିଟା ଦେଖନ୍ତୁ, ଏକ୍ଜାମ୍ପଲ୍ ଆପଣ ବୁଝିପାରୁଥିବେ ଯେ ହଠାତ୍ ରାତାରାତି ଲୋକଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲା ଯେତେବେଳେ ଜାଣିଦେଲେ ଯେ ଏଇଟା ଶୂଦ୍ର ଘର ଛୁଆଟେ ବୋଲି। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ସବୁ ହେଇଥାଏ। ଏଇଟା ଏଇ ଏକ୍ଜାମ୍ପଲ୍ଟା ମୁଁ ଗୋଟେ ଫିଲ୍ମର ମୁଭିରୁ ଦେଖିଥିଲି। ଏଇଟା ଇସ୍କ ତୁ ହି ତୁ ଫିଲ୍ମ ଆପଣ ଦେଖିଥିବେ, ଲାଷ୍ଟ ସିନ୍ରୁ ଏଇଟା ମୁଁ ଏକ୍ଜାମ୍ପଲ୍ଟା ନେଇଛି ଯେ ରାତାରାତି ସେମାନେ ସେ ଜାଣିପାରିଲେ ଯେ ସେ ଅଲଗା ଧର୍ମର ବୋଲି। ତ ଲୋକଙ୍କ ମାଇଣ୍ଡ ସେତେବେଳେ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ତ କେମିତି? ତା ମାଇଣ୍ଡ ସେଟ୍ରେ ହିଁ କେବଳ ଜାତି ଥିଲା, ମାଇଣ୍ଡ ସେଟ୍ରେ ହିଁ କେବଳ ଆମର ସୋଚରେ ହିଁ ଜାତି ଥାଏ। ତ ଜାତି ଅନୁସାରେ ଆମେ ଯେତେବେଳେ ଗୋଟେ ପିଲାଟାକୁ ଦେଖିବା ବ୍ରାହ୍ମଣ ଘର ହିସାବରେ, ଆମ ଆଟିଟ୍ୟୁଡ଼, ତା ପ୍ରତି କଥାବାର୍ତ୍ତା, ବ୍ୟବହାର ଶୈଳୀ ଚେଞ୍ଜ ହେଇଯାଉଛି। ଯେତେବେଳେ ଆମେ ଜାଣିଯାଉଛେ ଏଇଟା ଶୂଦ୍ର ଘର ପିଲାଟେ, ତ ଆମର ଆଟିଟ୍ୟୁଡ଼, କଥାବାର୍ତ୍ତା, ଭଏସ୍ ଚେଞ୍ଜ ହେଇଯାଉଛି। ତ ଆକ୍ଚୁଆଲି ଆଟିଟ୍ୟୁଡ଼ ଚେଞ୍ଜ ହେବାର କାରଣ ହେଉଛି ଆମର ମାଇଣ୍ଡ ସେଟ୍। ତ ଜାତି କଥା ଯାହା ବି ଫିଲିଙ୍ଗସ୍, ଯାହା ବି ଆମେ ଦେଖୁଛେ, ଜାତିର ବା କାଷ୍ଟ ସିଷ୍ଟମ୍ ଆମେ ଦେଖୁଛେ, ସେଇଟା କେବଳ ଆମ ମାଇଣ୍ଡ ସେଟ୍ରେ ଅଛି ଫ୍ରେଣ୍ଡସ୍, ଆମ ସୋଚରେ ଅଛି। ଦୁନିଆ ଡେଭଲପ୍ ହେବା ସାଙ୍ଗେ ସାଙ୍ଗେ ବହୁତ ଲୋକ ମଧ୍ୟ ଡେଭଲପ୍ ହେଲେଣି, କିନ୍ତୁ ବର୍ତ୍ତମାନ ଆଜିକା ଡେଟ୍ରେ ବହୁତ ଜାଗାରେ ଏମିତି ସୋଚ କାହାର ଚେଞ୍ଜ ହେଇନି। ସେଇ ଛୋଟ ସୋଚରେ, ସେଇ ଛୋଟ ମାଇଣ୍ଡରେ ଲୋକମାନେ ବହୁତ ରହିଯାଇଛନ୍ତି। ଧୀରେ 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 ସୋଚ ଡେଭଲପ୍ ହେଇନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ରେ ଯେଉଁଭଳି ଭାବରେ ଆଣ୍ଡ୍ରଏଡ଼୍ ଫୋନ୍ ଡେଭଲପ୍ ହେଉଛି, ଯେଉଁଭଳିଆ 5G ଜମାନା, ଯେତେବେଳେ 5G internet ଆସିଗଲାଣି, ତ ସେଇଭଳି ଭାବରେ ନିଜର ସୋଚକୁ ଚେଞ୍ଜ କରନ୍ତୁ, ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ। ତ ଧୀରେ ଧୀରେ ଦେଖିବେ ସବୁ ଦୁନିଆ ଆପଣଙ୍କୁ ଭଲ ଲାଗିବ। ଧୀରେ ଧୀରେ ଆପଣ ମାଇଣ୍ଡ ସେଟ୍କୁ ଡେଭଲପ୍ ହେବ। ତ ଆପଣ ମାଇଣ୍ଡକୁ ମଧ୍ୟ ଉଚ୍ଚ ସ୍ତରକୁ ନିଅନ୍ତୁ। ଆପଣ ଉଚ୍ଚ ସ୍ତରକୁ ଗଲେ ଦେଖିପାରିବେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଲାଇନ୍ରେ ଆପଣ ଦେଖିବେ ଉଚ୍ଚ ସ୍ତରର ମାଇଣ୍ଡ ସେଟ୍ରେ ସବୁ ଆଧ୍ୟାତ୍ମିକ ଲାଇନ୍ରେ, ତ ଆପଣ ଜାଣିପାରିବେ ଯେ ଏ ମଣିଷ ହେଉଛି କ'ଣ? ଆତ୍ମା। ଆମେ ଶରୀର ନୁହେଁ, ଆମେ ହେଉଛେ ଆତ୍ମା। ତ ଆତ୍ମାର ଫ୍ରେଣ୍ଡସ୍ କୌଣସି ପ୍ରକାର ଜାତି ଧର୍ମ ନଥାଏ, ଆତ୍ମାର କୌଣସି ପ୍ରକାର କାଷ୍ଟ ସିଷ୍ଟମ୍ ନଥାଏ, ଆତ୍ମାର କୌଣସି ପ୍ରକାର ଗୋରା କଳା ଡେଙ୍ଗା ଗେଡ଼ା ଏସବୁ କିଛି ଆତ୍ମାରେ ନଥାଏ, ଆତ୍ମାର ନଥାଏ। ତ ଆତ୍ମା ହେଉଛି ଆତ୍ମା ଫ୍ରେଣ୍ଡସ୍। ଏ ଶରୀର ସବୁ ପ୍ରକାର ଜିନିଷ ଥାଏ, ଶରୀର ପାଇଁ ହିଁ ଲୋକମାନେ ଶରୀର ଫର୍ମରେ ଲୋକମାନଙ୍କୁ ଦେଖୁଛନ୍ତି, ସେଇ ଅନୁସାରେ ଲୋକଙ୍କୁ ଜଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ତେଣୁକରି ଆପଣ ନିଜେ ବହୁତ ଜିନିଷ ଜାଣିପାରିବେ, ଆଧ୍ୟାତ୍ମିକ ଲାଇନ୍ରେ ଜାଣିପାରିବେ ଆମେ ସବୁ ଆତ୍ମା, ଆମର କୌଣସି ପ୍ରକାର ଜାତି ଧର୍ମ ନଥାଏ। ଠିକ୍ ଅଛି ଫ୍ରେଣ୍ଡସ୍? ହଁ ଫ୍ରେଣ୍ଡସ୍, ଏଇଟା ହିଁ ସତ୍ୟ, ଏଇଟା ହିଁ ଡିପ୍ ଲେବୁଲ୍ର ସତ୍ୟ। ତ ଗୋଟେ ରହୁଛି ଫ୍ରେଣ୍ଡସ୍ ଉପର ଲେବୁଲ୍ର ସତ୍ୟ, ଆଉ ଗୋଟେ ହେଲା ଡିପ୍ ଲେବୁଲ୍ର ସତ୍ୟ, ଗଭୀରତାର ସତ୍ୟ। ତ ଏଇ ଗଭୀରତାର ଡିପ୍ ଲେବୁଲ୍ର ସତ୍ୟକୁ କେହି ଜାଣିପାରିନଥାନ୍ତି। ଡିପ୍ ଲେବୁଲ୍ର ସତ୍ୟକୁ କେବଳ ଆପଣ ଆଧ୍ୟାତ୍ମିକ ଲାଇନ୍ରେ ଜାଣିବେ। ଆଉ ଦୁନିଆର ସତ୍ୟ ରହୁଛି କ'ଣ? ଆମେ ମଣିଷ, ଆମର ଜାତି ଏଇଆ, ତୁମର ଜାତି ସେଇଆ, ତୁମର ଧର୍ମ ଏଇଆ, ଆମର ଧର୍ମ ସେଇଆ, ସେଇଟା ହିଁ ସତ୍ୟ ଦୁନିଆ ମାନୁଛି। କିନ୍ତୁ ଆକ୍ଚୁଆଲି ଡିପ୍ ଲେବୁଲ୍ର ସତ୍ୟ ଯେଉଁମାନେ ଜାଣିଥାନ୍ତି, ସେମାନେ ଆଧ୍ୟାତ୍ମିକ ଲାଇନ୍ ହିଁ କେବଳ ଜାଣିଥାନ୍ତି, ଯେଉଁଟାକି ଆଧ୍ୟାତ୍ମିକ ଲାଇନ୍ ଆମକୁ ଶିଖାଉଛି ଯେ ଆମେ ଆତ୍ମା, ଆତ୍ମାର କୌଣସି ପ୍ରକାର ଜାତି ଧର୍ମ ନଥାଏ। ତ ସବକା ମାଲିକ ଏକ, ଭଗବାନ ଏକ, ଆମେ ସମସ୍ତେ ମଣିଷ ସମାନ, ସବୁଠି ମନୁଷ୍ୟ ଜାତି ଏବଂ ଆଦି ସନାତନ ଧର୍ମ ତ ଆପଣ ନିହାତି ଭାବରେ ଆଧ୍ୟାତ୍ମିକ ଲାଇନ୍ରେ ଏସବୁ ଜାଣିପାରିବେ। ତ ପ୍ରକୃତ ସତ୍ୟକୁ ଜାଣନ୍ତୁ, ପ୍ରକୃତ ଡିପଲି ଯେଉଁ ଜିନିଷ, ପ୍ରକୃତ ସତ୍ୟ, ପରମ ସତ୍ୟକୁ ଚିହ୍ନନ୍ତୁ, ପରମ ସତ୍ୟକୁ ଜାଣନ୍ତୁ। ମୁଁ ସେଇଟା କେବଳ ଆପଣଙ୍କୁ କହିବାକୁ ଚାହୁଁଛି। ଏ ଦୁନିଆର ଯେଉଁ ସତ୍ୟ, ସେଇ ସତ୍ୟକୁ ଛାଡ଼ି ଦିଅନ୍ତୁ, ସେ ସବୁ ମିଥ୍ୟା। ତ ସବୁ ଏଇ ମିଥ୍ୟାକୁ ଛାଡ଼ନ୍ତୁ, ସତ୍ୟ ଆଡ଼ିକୁ ଅନୁସନ୍ଧାନରେ ରୁହନ୍ତୁ, ନିଜକୁ ଅପଡ଼େଟ୍ କରନ୍ତୁ। 4G ଜମାନା ଆସିଗଲା, 4G ଯେମିତି ଆପ୍ ଅପଡ଼େଟ୍ କରୁଛି, ସେଇଭଳିଆ ନିଜ ମାଇଣ୍ଡକୁ, ସୋଚକୁ, ନିଜର ଚିନ୍ତାଧାରାକୁ ଅପଡ଼େଟ୍ କରନ୍ତୁ। ସେ ଅନୁସାରେ ଆପଣ ନିହାତି ଭାବରେ ବଢ଼ିବେ ଆଗକୁ, ସେଇ ଅନୁସାରେ ଆପଣଙ୍କର ଚିନ୍ତାଧାରା ଡେଭଲପ୍ ହେବ, ଦୁନିଆ ସେଇ ଅନୁସାରେ ଡେଭଲପ୍ ହେବ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳି ଭାବରେ ଭଲ ଭଲ ଭିଡ଼ିଓ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ବାଏ ଫ୍ରେଣ୍ଡସ୍।